ରାୟଗଡ଼ା ଜିଲ୍ଲାର ଏବେ ମଧ୍ୟ ଅନେକ ଗାଁ ଅଛି, ଯେଉଁ ଗାଁକୁ ରାସ୍ତା ଖଣ୍ଡିଏ ନାହିଁ। ଦୀର୍ଘ 75 ବର୍ଷରେ ଦେଶ ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ କିଛି ଗାଁ ଏବେ ମଧ୍ୟ ସ୍ୱାଧୀନତାର ସ୍ୱାଦ ଚାଖିନଥିବା ଜଣାପଡ଼ିଛି। ଏଭଳି ଏକ ଗାଁ ହେଉଛି କାଶୀପୁର ବ୍ଲକ ଗୋରଖପୁର ପଞ୍ଚାୟତ ଅନ୍ତର୍ଗତ କାହ୍ନୁଗୁଡ଼ା ଗାଁ। ଏହି ଗାଁ ଜଳବନ୍ଦୀ ଭିତରେ ରହିଥିବା ବେଳେ ବହୁଦିନ ହେଲା ଉକ୍ତ ଗ୍ରାମରେ ରାସ୍ତା ଓ ପୋଲ ନିର୍ମାଣ ପାଇଁ ଗ୍ରାମବାସୀମାନେ ବାରମ୍ବାର ଦାବି କରିଆସୁଛନ୍ତି। କିନ୍ତୁ ତାଙ୍କ ଗୁହାରି କେହି ଶୁଣୁନଥିବା ଗ୍ରାମବାସୀ କହିଥିବା ବେଳେ ଗତ ବର୍ଷ ଶାସକ ଦଳର ନେତା ମନ୍ତ୍ରୀଙ୍କ ସହ ଯାଇ ପଞ୍ଚାୟତଠାରୁ କାହ୍ନୁଗୁଡ଼ା ପର୍ଯ୍ୟନ୍ତ ନୂତନ ରାସ୍ତା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କାର୍ଯ୍ୟ ହେଲା। କିନ୍ତୁ ଉକ୍ତ ରାସ୍ତା କାହ୍ନୁଗୁଡ଼ା ଗ୍ରାମକୁ ସଂଯୋଗ ହୋଇନଥିବା ଗ୍ରାମବାସୀମାନେ କହିଛନ୍ତି। ଏନେଇ ଆଜି କାହ୍ନୁଗୁଡ଼ା ଗ୍ରାମରେ ଗ୍ରାମବାସୀ ତଥା ଅଞ୍ଚଳର ଜନସାଧାରଣ ଓ ବୁଦ୍ଧିଜୀବୀଙ୍କୁ ନେଇ ଏକ ବୈଠକ ବସିଥିଲା। ଉକ୍ତ ବୈଠକରେ ନିଷ୍ପତ୍ତି ନିଆଗଲା ଓ ଏକ ଜନମଞ୍ଚ ଗଠନ କରାଯାଇ ଉକ୍ତ ଜନମଞ୍ଚରେ ଗ୍ରାମବାସୀ ସହ ନେତା, ଜନପ୍ରତିନିଧି, ବୁଦ୍ଧିଜୀବୀ ଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାମିଲ କରାଯାଇ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲାପାଳଙ୍କୁ ମିଶି ଏହି ବିଷୟକୁ ଉପସ୍ଥାପନା କରିବା ସହ 15 ଦିନ ମଧ୍ୟରେ ଏହାର ସ୍ଥାୟୀ ସମାଧାନ ନ କଲେ ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯିବ ବୋଲି ଉକ୍ତ ଗ୍ରାମର ତହସିଲ ମାଝୀ, ଶଙ୍କର ମାଝୀ, କୃଷ୍ଣ ମାଝୀ, ଦୀନବନ୍ଧୁ ମାଝୀ ଓ ଟଙ୍କଧର ସାହୁ କହିଛନ୍ତି। ସୂଚନା ମୁତାବକ, କିଛି ବର୍ଷ ପୂର୍ବେ ବର୍ଷା ଦିନରେ ନଦୀ ପାର ହୋଇ ବାହାର ଗାଁକୁ ଯିବା ସମୟରେ ଦୁଇ ଜଣ ବ୍ୟକ୍ତି ଭାସିଯାଇ ପ୍ରାଣ ହରାଇଥିବା ବେଳେ ଗର୍ଭବତୀ ମହିଳାଙ୍କୁ ଖଟିଆ ଓ ଚୌକିରେ ବୋହି ପାର କରିବା ଦୃଶ୍ୟ ନିତିଦିନିଆ ହୋଇଗଲାଣି ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ଏହି ଗ୍ରାମରେ ଗୋଟିଏ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଥିବାବେଳେ ଏଯାବତ୍ ଏହାର ଶୁଭାରମ୍ଭ ହୋଇନଥିବା ଓ ଅଙ୍ଗନବାଡ଼ି କେନ୍ଦ୍ର କଥା ନ କହିବା ଭଲ ବୋଲି ତହସିଲ ମାଝୀ କହିଛନ୍ତି। ଏହି ଗ୍ରାମରେ ରାସ୍ତା ଖଣ୍ଡିଏ ନଥିବା ବେଳେ ଗାଁର ଉନ୍ନତି କିଭଳି ହୋଇଛି, ତାହା ଏହି ଗାଁକୁ ଦେଖିଲେ ସ୍ପଷ୍ଟ ଭାବେ ବାରି ହୋଇପଡ଼ୁଛି। ରାୟଗଡ଼ାରୁ ତପନ କୁମାରଙ୍କ ସହ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।